Hello friend, good morning. ଏଇଟା ଦେଖୁନ୍, ସକାଳର 6 ବାଜିଲାନ। ଏଇଟା ଉଠଲି ଆର୍ ବାହାରେ ଟିକେ ଟିକେ ପାଏନ୍ ପଡ଼ୁଥିଲା। ଦେଖୁନ୍, ସୁଟିଂ କରିଦେଇଛେଁ ଟିକେ। ରାତ ସାରା ପାଏନ୍ ପଡ଼ିଛେ ଏଇଟା। ଏବେ ସକାଳେ ଟିକେ ଛାଡ଼ିଛି। ଦେଖୁନ୍, ଏଇଟା ଧାନରେ ବନା ହେଇଛେ କେତେ ସୁନ୍ଦର କରି। ତାର ବାପାର ଅଫିସରେ କିଏ ଗୋଟେ ବନେଇକରି ଆଣି ଦେଇଥିଲା, ଆନିଛନ୍ ଏଇଟା ଚଢ଼େଇ ମାନେ ଖାଇବାର୍ ଲାଗି, ହେଲେ ଖାଇବାର୍ ନି। କେନ୍ତା ସୁନ୍ଦର ଡିଜାଇନରେ ବନେଇଛେ ଦେଖୁନ୍ ଧାନକେ। ଏଟା କେନ୍ ଚଢ଼େଇ ନି ଖାଇବାର୍ ହେନ୍ତା ଅଛି। ଦେଖୁନ୍ କେନ୍ତା ବର୍ଷା ହେଇଛି ଯେ। ଏଇଟା ଦେଖୁନ୍, ଚୁଡ଼ା ଉପମା କରିଥିଲି ଆର୍ ଚନା ଆଲୁ ତରକାରୀ କରିଥିଲି। ତାପରେ ଡ୍ୟୁଟି ଯିବେ ଏଇଟା ସକାଳୁ, ଟିଫିନ୍ ପ୍ୟାକିଂ କରିଦେଲିନ, ରେଡ଼ି ହେଇଗଲା। ଏଇଟା ଦେଖୁନ୍, ନିନି ଶୁଇଛେ ଆର୍ ତାକେ ଉଠଉଛେ ମୁଇଁ। ଏଇଟା 7:30 ୟା 8 ବାଜିଲାନ। ତା କୁମ୍ଭକର୍ଣ୍ଣ ବାବୁ ଶୋଇସି ପୁରା, ତାକେ ଉଠାବାକେ ପୁରା ଅଧା ଘଣ୍ଟା ଲାଗ୍ସି। 7:30 ବଜା ଉଠାଲେ 8 ବାଜେସି ଉଠୁ ଉଠୁ ସେ, ସେଥିର୍ଲାଗି ଆଘନୁ ଉଠାବାକେ ପଡ଼୍ସି। କେନ୍ତା ଶୁଇଛେ ଦେଖୁନ୍, ଥଣ୍ଡା ଲାଗି ତାକେ ବି ଭଲ୍ ନି ଲାଗୁଥି। ଉଠଲାନ ଯେ ମସ୍ତି କରୁଛେ ଏଇଟା। ତାର ବାପା ଡ୍ୟୁଟି ଗଲେନ। ଦେଖୁନ୍, ଉଠିଗଲା। ଉଠବାର ଆଗରୁ କେତେ କାଣା କରବାକେ ପଡ଼୍ସି ତାକେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଗବାନ କୃପା ସମସ୍ତେ ଭଲରେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ନାସ୍ତା ପତର ସରିଗଲାନ। ଆଜି ବନେଇଥିଲି ଚୁଡ଼ା ଉପମା ଆର୍ ଚନା ଆଲୁ ତରକାରୀ କରିଥିଲି। ଆର୍ ତା ବାପା ଡ୍ୟୁଟି ଗଲେନ ସକାଲୁ, ସେଥିର୍ଲାଗି ସକାଲୁ ସକାଲୁ ନାସ୍ତା ବନାବାକେ ପଡ଼୍ସି, ଡ୍ୟୁଟି ଥିସି ଯେ ସକାଲୁ। ଆର୍ ଏଇଟା ଗଧା ପଧା ବି ସରିଗଲାନ। ଏଟା ଦେଖୁଛନ୍ କିନି କେନ୍ତା ପାଗ କରିଛି ଯେ ବର୍ଷାର୍ ଲାଗି ସମସ୍ତଙ୍କୁ ଥଣ୍ଡା ଖାସି ଜର୍ ହଉଛି। ଏଇଟା ଆମ ଘର ଯାକ ବି ସମସ୍ତଙ୍କୁ ହେଇଛି ଥଣ୍ଡା ଏଇଟା। ଆର୍ ନିନିକେ ବି ବହୁତ ଥଣ୍ଡା ହେଇଛି। ଥଣ୍ଡା ହେଲେ ଟିକେ ବି ଭଲ୍ ନାଇଁ ଲାଗେ, କିଛି କାମ କରବାକେ ବି ଇଚ୍ଛା ନାଇଁ ଲାଗେ। ଆରେ ଚାଲ ଲଞ୍ଚର ତିଆରି କର୍ମା, କାଣା କର୍ମି ଯେ ଲଞ୍ଚରେ ଦେଖାମି, ଚାଲୁ।
चाय और यहाँ पर टेंट भी बना है।
क्या बनाई है?
आज ना बहुत सारी गर्मी है, इसीलिए मैं टेंट बनाई हूँ और यहाँ पर रूम भी है।
क्या है?
टेंट और रूम।
रूम।
घर पूरा सजाई हूँ। ये देखो मेरा खेलो और मेरा ये देखो और ना और मेरा टेंट अच्छा लगेगा तो मेरा घर भी।
ଏଇଟା ଦେଖୁନ୍, ଜହ୍ନି ଆଲୁ ସନ୍ତୁଳା କରିଦେଲିନ, ରେଡ଼ି ହେଇଗଲା ଜହ୍ନି ଆଲୁ ସନ୍ତୁଳା। ଏଇଟା ଦେଖୁନ୍, ଟମାଟୋ ଖଟା ବି ହେଇସାରିଲାନ। ଥଣ୍ଡା ଲାଗି ଭଲ୍ ନାଇଁ ଲାଗୁଥି, ଟମାଟୋ ଖଟା ଖାଇଲେ ଇଚ୍ଛା ଲାଗଲା, ହେଥିର୍ଲାଗି ଟମାଟୋ ଖଟା କରିଛେଁ ଟିକେ। ଆଉ ଏଇଟା ଦାଇଲ ବି ହେଇଗଲାନ ଆର୍ ଭାତ ବସିଛି। ଦେଖୁନ୍, ଲଞ୍ଚ ପୁରା ରେଡ଼ି ହେଇଗଲା।
कभी कभी बड़ों को भी, छोटों के भी नहीं पड़ता।
ଏଟା ଦେଖୁନ୍, ସନ୍ଧ୍ୟା ହେଲାନ ଏଇଟା। ଏବେ ନିନି ଶୋଇକରି ଉଠଲା ଆଉ ଗୁରସ୍ ବିସ୍କୁଟ୍ ଖାଉଛେ। ସେ ଶୋଇକରି ଉଠିଲେ ବହୁତ ଭୁକେ ହେସି, ଯାହାଟା ବି ଖାଇବି ବୋଲସି ସେ। ଆଜି ତ କେତେ କେତେ ବର୍ଷା ହଉଛି, ସକାଳୁ ବର୍ଷା ହଉଛି, ଛାଡ଼ବାର୍ ନେଇ। ଟୁପୁର ଟୁପୁର ବର୍ଷୁଛେ ନ, ଟିକେ ବି ନି ଛାଡ଼ବାର୍। ଆରି ବାହାରେ ଥିଲେ ପାଏନ୍ ଖେଲୁଥିସି, ହେଥିର୍ଲାଗି ଜବରଦସ୍ତି ଶୋଇଦେଲି ତାକେ। ଶୋଇଲେ 2-3 ଘଣ୍ଟା ଫୁରସତ୍। ନେଇ ଶୋଇଲେ ଯେ ବାହାରେ ଖାଲି ବୁଲୁଥିବା ନ। ଆର୍ ନେଇ ଶୋଇଲେ ବାହାରେ ବୁଲୁଥିବା, ପାଏନ୍ ଖେଲୁଥିବା, ଟିକେ ବି କଥା ନି ମାନେ। ହେଥିର୍ଲାଗି ଜବରଦସ୍ତି ଶୋଇଦେସି। ଥଣ୍ଡା ବି ହେଇଛି ତାକେ, ପାଏନ୍ ଖେଲିଲେ ଜର୍ ଜୁରା ବି ଆନିଯିବା। ବର୍ଷା ପାଗ ଲାଗି ସବକେ ଥଣ୍ଡା ଖାସି ଜର୍ ହଉଛି। ସବୁଦିନ ସନ୍ଧ୍ୟାରେ ଏଇଟା ଗୁରସ୍ ବିସ୍କୁଟ୍ ଖାଏସି ଡେଲି। ଜାଣି ଖାଇଲେ ଟିକେ ଟିକେ ଖାଏସି। ଦେଖୁନ୍, ଏଇଟା ଖାଇ ସାରିଲାନ। ଏଇଟା ଦେଖୁନ୍, ରାତି 7:30 ହେଲାନ। ଆଉ ପଛଆଡ଼େ କେନ୍ତା ମଜା କରୁଛି ଦେଖୁନ୍। ଏବେ ଚାଲ ରୁଟି ବନାମି ଏବେ। ଆର୍ ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ, ଆର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାଟା କେବେ ନି ପାସରିବେ। ବାଏ।